विदेशी मुद्रा बचाने पर भी बहुत जोर देना होगा।
ଦେଶବାସୀଙ୍କୁ ବଡ଼ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀ ଏକତ୍ରିତ ହେବାକୁ ଅପିଲ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ଓ ବିଶ୍ୱ ଅର୍ଥନୀତିର ଅସ୍ଥିରତା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଛନ୍ତି। ସେ ଇନ୍ଧନ ସଞ୍ଚୟ, ସର୍ବସାଧାରଣ ପରିବହନ ବ୍ୟବହାର, ବିଦେଶ ଯାତ୍ରା କମାଇବା ଓ ଇଭି ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶପ୍ରେମର ପରିଭାଷା ବୁଝାଇ ସେ କହିଛନ୍ତି ଯେ ଦେଶପ୍ରେମ କେବଳ ଦେଶ ପାଇଁ ମରିବା ନୁହଁ, ବରଂ ଦେଶ ପାଇଁ ବଞ୍ଚିବା। ବିଶ୍ୱ ଅର୍ଥନୀତିରେ ସୃଷ୍ଟି ହୋଇଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ଜାରି କରିଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, ଅତି କମ୍ରେ ବର୍ଷେ ପର୍ଯ୍ୟନ୍ତ ବିଦେଶ ଯାତ୍ରାକୁ ନିବୃତ୍ତ ରୁହନ୍ତୁ ଏବଂ ସୁନା ଗହଣା କିଣନ୍ତୁ ନାହିଁ। ପେଟ୍ରୋଲ ଓ ଡିଜେଲର ବ୍ୟବହାର ଯଥାସମ୍ଭବ କମ୍ କରନ୍ତୁ। ନିଜସ୍ୱ ଗାଡ଼ି ପରିବର୍ତ୍ତେ ସର୍ବସାଧାରଣ ପରିବହନ ବ୍ୟବସ୍ଥା ବା ମେଟ୍ରୋର ଉପଯୋଗ କରନ୍ତୁ। ଇନ୍ଧନ ଉପରେ ନିର୍ଭରଶୀଳତା କମାଇବା ପାଇଁ ବିଦ୍ୟୁତ ଚାଳିତ ଗାଡ଼ି, ଇଭି ବ୍ୟବହାର କରନ୍ତୁ। ସେହିପରି ଅଫିସ ଯାତାୟାତ କମାଇବା ପାଇଁ work from home, virtual meeting ଏବଂ ଅନଲାଇନ୍ କନଫରେନ୍ସିଂକୁ ପ୍ରାଥମିକତା ଦିଅନ୍ତୁ ବୋଲି କହିଛନ୍ତି ମୋଦି। ଦୈନନ୍ଦିନ ଖାଦ୍ୟରେ ତେଲ ବ୍ୟବହାର କମ୍ କରନ୍ତୁ। କୃଷି କ୍ଷେତ୍ରରେ ରାସାୟନିକ ସାର ବଦଳରେ ଜୈବିକ ପଦ୍ଧତି ଆପଣାଇବାକୁ ସେ ଗୁରୁତ୍ୱ ଦେଇଛନ୍ତି।